ଯେଉଁ କଣ୍ଟିନ୍ୟୁଅସଲି 25 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥାକୁ ତଣ୍ଟି ଚିପି ହତ୍ୟା କରାଗଲା, ଦାୟିତ୍ୱ ବୁଝିବା ଦରକାର। ଏବଂ ମୁଁ ବୁଲିକି ଯେଉଁ ଦେଖିଲି, ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ଆଜି ଲୋକମାନେ ସବୁ କ୍ଷେତ୍ରରେ ଆଜି ଯେଉଁ ସମସ୍ୟା ହେଇଛି, ରିଡ୍ରେସଲ କୌଣସି ସମସ୍ୟା ରହୁଛି, ସବୁ ଏରିଆରେ ନୂଆ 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 ସମସ୍ୟା ମୁଁ ଦେଖି ଦେଖି। ସୁନ୍ଦରଗଡ଼ ପାଖରେ ପଇସା ଅଛି, ଅର୍ଥ ଅଛି, ଏହାର ବିନିଯୋଗ କରାଯାଉ, ତୁରନ୍ତ ଏହାର ନିରାକରଣ କରାଯାଉ ଏବଂ ଯେଉଁ ଟଙ୍କା କେନ୍ଦ୍ରରୁ ଆସିଛି, ପ୍ରତି କାମର କାମ ଇଏ କାର୍ଯ୍ୟକାରୀ କରାଯାଉ। ଏବଂ କୌଣସି ଯେଉଁମାନେ ଆଜି କାଲି ଆମ ପୁରା ଓଡ଼ିଶାର ଶିକ୍ଷା ପାଇଁ ଯେଉଁ ପିଲାମାନେ ଆଜି ବାହାରୁଥିଲେ, ଆମ ଓଡ଼ିଶା ନାଁ କରୁଥିଲା, ସାରା ବିଶ୍ୱରେ ଆମ ଓଡ଼ିଆ ଲୋକ ପହଞ୍ଚୁଥିଲେ, ଯେଉଁ କଣ୍ଟିନ୍ୟୁଅସଲି 25 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥାକୁ ତଣ୍ଟି ଚିପି ହତ୍ୟା କରାଗଲା, ଉଚ୍ଚ ଶିକ୍ଷା, ପ୍ରାଥମିକ ଶିକ୍ଷା, ଏଲିମେଣ୍ଟାରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍, ଏଥିରେ ଶିକ୍ଷାକୁ ଗୁରୁତ୍ୱ ନ ଦେବା କାରଣରୁ ଓଡ଼ିଶା, ନଲେଜ is power, ଆମ ପାଖରେ ଜ୍ଞାନ ହେଲେ ଆମ ଲୋକ ସବୁ ଜାଗାରେ ପହଞ୍ଚିପାରିବେ। ଆଜି ବିଶ୍ୱରେ ଯେତେ ଡକ୍ଟର ପହଞ୍ଚିଛନ୍ତି ସାରା ଦେଶରେ, ବିଶ୍ୱରେ ବୋଧେ ଓଡ଼ିଶାର ଶିକ୍ଷାର ବିକାଶ ପାଇଁ ପହଞ୍ଚିଥିଲେ। ଆଜି ଆମେ ସେଇ ଜାଗାରେ କେଉଁ ସ୍ଥିତିରେ ଅଛୁ, ଆମେ ଚିନ୍ତା କରିବା।